ଶୋଇକରି ଏଇଭଳି ସାହିତ୍ୟିକ ରଚନା କରେ ଅଥବା ନିଦ୍ରିତ ମୁଦରେ ଚେୟାରରେ ବସି କବିତା ଦୁଇ ଧାଡ଼ି ଲେଖି ପକାଏ। ବରଂ ସିଧା ହେଇକି ବଞ୍ଚିବି, ଯେତେ ଦିନ ବଞ୍ଚିବି, ବଙ୍କା ହେଇକି ଜାଳେଣୀ କାଠ ହେଇ ବଞ୍ଚିବା ଅପେକ୍ଷା, ଅନେକ ଦିନ ବଙ୍କା ହେଇକି ବଞ୍ଚିବା ଅପେକ୍ଷା ସିଧା ହେଇ ଅଳ୍ପ ଦିନ ବଞ୍ଚି କିଛି ସମାଜ ପାଇଁ ଆଦର୍ଶ କରିବାର ଆବଶ୍ୟକତା ଅଛି। ବନ୍ଧୁଗଣ, ମୁଁ ଟିକେ ଟିକେ ପୂର୍ବରୁ ବିଧାୟକ ମହୋଦୟକୁ ଗୋଟେ ଗଳ୍ପ କହୁଥିଲି, ଆଜି ପଢ଼ିଥିବା ଗଳ୍ପ। ଆଜିକାଲି ଆଉ ସାହିତ୍ୟର ଆଲୋଚନା ନାହିଁ, ଆଜିକାଲି ସାହିତ୍ୟ ପରିସର ନାହିଁ, ସାହିତ୍ୟିକମାନେ ପଢ଼ୁନାହାନ୍ତି। ମନେ ରଖିଥାଅ, ଯେଉଁଦିନେ ବହୁତ ଶବ୍ଦ ଗୁଡ଼ିକ ପଢ଼ିବ, ସେଦିନ ଗୋଟିଏ ଶବ୍ଦ ତମ ହୃଦୟକୁ ଛୁଇଁବ। ଅନେକ ଶବ୍ଦ ଶୁଣିଲେ ବି ବେଳେବେଳେ ଗୋଟିଏ ଶବ୍ଦ ଆମ ହୃଦୟକୁ ରୂପାନ୍ତରିତ କରିଦିଏ। ଯେତେ ବିଦେଶୀ ଫରାସୀ ମାନଙ୍କର ସାହିତ୍ୟ ଦେଖନ୍ତୁ, ଯେତେ ବିଦେଶୀ ଲୋକମାନେ ସାହିତ୍ୟ ରଚନା କରିଛନ୍ତି, ଗୋଟିଏ ଗୋଟିଏ ଗଳ୍ପ, ଗୋଟିଏ ଗୋଟିଏ କବିତା ଏ ସମାଜକୁ ଦିଗ୍ଦର୍ଶନ ଦେଇଛି, ସମାଜକୁ ଆଦର୍ଶ ନେଇଛି, ସମାଜକୁ ରୂପାନ୍ତରିତ କରିଛି। ଏଇ ଝିଅଟି ବେଶ ହେଇଛି, କିନ୍ତୁ ତା ବେଶ କୋଉଦିନ ଶୋଭା ପାଇବ? ଏ ଝିଅଟି ମୁଣ୍ଡରେ ଫୁଲ ଗୁନ୍ଥିଛି, ଏ ଫୁଲଟି କେତେବେଳେ ଶୋଭା ପାଇବ? ଯେତେବେଳେ ସେ ମଞ୍ଚରେ ଆସି ସଙ୍ଗୀତ ସହିତ ନାଚ କରିବ। ଶବ୍ଦ ଗୁଡ଼ିକ ସେତେବେଳେ ଶୋଭା ପାଇବ ଯେତେବେଳେ ସଜେଇ ହେଇ ତା ଏକ କବିତା ହେଇଯିବ, ତା ଏକ ଗଳ୍ପ ହେଇଯିବ, ତା ଶବ୍ଦ ଗୁଡ଼ିକ ସଜେଇ ହେଇ ଏକ ଯଦି କାହାକୁ ହୃଦୟକୁ ଛୁଇଁବ। ବନ୍ଧୁଗଣ, ଗୋଟିଏ ଗପ କହିଲେ ଆପଣମାନେ ବୁଝିଯିବେ, ବେଶୀ ଲମ୍ବା ସମୟ କହିବିନି, କାରଣ ଆଜିକାଲି ଲୋକମାନେ ଆଉ ଭଲ କଥା ଶୁଣିବା ପାଇଁ ସମୟ ନାହିଁ। ଆଉ ଜାଣିଛନ୍ତି ଦୁନିଆରେ ସବୁଠୁ ବଡ଼ ଦୁଃଖ କ'ଣ ଜାଣିଛନ୍ତି? ଏ ଦୁନିଆରେ ସବୁଠୁ ବଡ଼ ଦୁଃଖ ହେଉଛି କାହାରି ପ୍ରଶଂସା ଶୁଣିଲେ ଆଉ ଜଣେ ମୁହଁ ବୁଲେଇ ଦେବା ଦୁନିଆର ଯେ ସବୁଠାରୁ ବଡ଼ ଦୁଃଖ। ଆପଣ ଜାଣନ୍ତି, ଦୁନିଆରେ ଆଜି ବହୁତ ବଡ଼ ଦୁଃଖ। ଆପଣ କାହା ପାଖକୁ ଚାଲିଯାଆନ୍ତୁ, ସାହିତ୍ୟିକ ମାନଙ୍କ ପାଖକୁ ଚାଲିଯାଆନ୍ତୁ, ରାଜନେତାଙ୍କ ପାଖରେ ତ ନିହାତି ରହିବ, ତାଙ୍କର ପ୍ରତିଯୋଗିତା ଅଛି, କିନ୍ତୁ ସାହିତ୍ୟିକ ମାନଙ୍କ ପାଖକୁ ଆପଣ ଜାଣିଛନ୍ତି, ମୁଁ ବଡ଼ ସାହିତ୍ୟିକ, ସେ ଛୋଟ ସାହିତ୍ୟିକ, କିନ୍ତୁ ଆପଣ ଜାଣିନାହାନ୍ତି ଏ ଛୋଟ ସାହିତ୍ୟିକର ଏତେ ଦାମିକା ବ୍ୟବସ୍ଥା ଅଛି, ବଡ଼ ସାହିତ୍ୟିକଙ୍କର ସେତେ ମୂଲ୍ୟବୋଧ ନାହିଁ। ବଡ଼ ସାହିତ୍ୟିକ ମାନେ କେବଳ ପୁରସ୍କାର ତାଙ୍କ ଘରେ ରଖିଛନ୍ତି, କିନ୍ତୁ ଛୋଟ ସାହିତ୍ୟିକଟି ତା ପୁରସ୍କାରକୁ ତା କାନ୍ଥରେ ଟାଙ୍ଗିଛି। କାରଣ ମନେ ରଖିଥାନ୍ତୁ, ଭଲ ଲୋକଟିଏ ପୁରସ୍କାର ପାଇଲେ ସେ ତାକୁ ମୂଲ୍ୟ ବୁଝେ ନା, କିନ୍ତୁ ଅଳ୍ପ ଲେଖିଥିବା ଲୋକଟିଏ ପୁରସ୍କାର ପାଇଲେ କାନ୍ଥରେ ଲଗାଏ, ଚାରିଆଡ଼େ କହେ, ଦେଖ ମୁଁ ଏମିତି ଲେଖିଛି ବୋଲି ମୋତେ ପୁରସ୍କାର ପାଇଛି। ସେଇ ଲୋକ ହିଁ ସାହିତ୍ୟକୁ ବଞ୍ଚେଇଛି, ସେଇ ଲୋକ ହିଁ ସାହିତ୍ୟକୁ ଜୀବିତ କରିଛି। ହଳରେ ହଳୁଆଟି ଯୋଉ ଗୀତ ଗାଉଛି, ସେ ସାହିତ୍ୟର ଯୋଉ ମୂଲ୍ୟବୋଧ ଅଛି, ଆପଣମାନେ ମୋଟା ଅଙ୍କରେ ଚାକିରି କରି, ବଡ଼ ବଡ଼ ଚାକିରି କରି ପଦପଦବୀରେ ବସି ରିଟାୟାର୍ଡ ପରେ ଯେଉଁ କବିତା ଲେଖିଛନ୍ତି, ହୁଏତ ଆପଣଙ୍କ କବିତାକୁ ମୁଁ ଶ୍ରଦ୍ଧା ସମ୍ମାନ କରୁଛି, କିନ୍ତୁ ସେ କବିତା କେତେ ଦୂର ସମାଜକୁ ଛୁଇଁବ ମୁଁ ଜାଣିନି। କାହିଁକି ନା ଯେଉଁ ପିଲାଟିଏ ମାଟି କାନ୍ଥରେ ଚାଲିନି, ଯେଉଁ ପିଲାଟିଏ ଅଳିଆ ଗଦାରେ ଯାଇନି, ଯେଉଁ ପିଲାଟି ନିନ୍ଦା ଶୁଣିନି, ଯେଉଁ ପିଲାଟି ସମାଜରୁ ବାଛନ୍ଦ ହେଇନି, ଯେଉଁ ଲୋକଟି ସମାଜରେ ଦୁଃଖ ଯାଇନି, ତାର ଯେଉଁ ଅନୁଭୂତିକର ସାହିତ୍ୟ ଏ ସମାଜକୁ ମାର୍ଗଦର୍ଶନ କରିବ। କାରଣ ଥଣ୍ଡା ଘରେ ଶୋଉଥିବା ମଣିଷଟିଏ ଯେଉଁ ସାହିତ୍ୟ ରଚନା କରିବ, ତାହା କୌଣସି ଥଣ୍ଡା ଘରେ ରହୁଥିବା ଲୋକ ବୁଝିପାରିବ। ତାହା କେବେ ଏ ଚାହା ଦୋକାନୀ, ପାନ ଦୋକାନୀ ଆକୁ ଛୁଇଁ ପାରିବନି ଆପଣଙ୍କ ସାହିତ୍ୟ। ସେଇ ସାହିତ୍ୟ ହେଉଛି ସମାଜ ପାଇଁ ଆଦର୍ଶତା। ସେଇ ସାହିତ୍ୟ ମୋର ଲୋଡ଼ା, ସେଇ ସାହିତ୍ୟ ମୁଁ ଖୋଜୁଛି, ଯେଉଁଠି ଗୋଟେ ଗରିବ ଲୋକ ଆଉ ଧନୀ ଲୋକ ଭିତରେ ପାତର ଅନ୍ତର ଦେଖିବନି, ବରଂ ଧନୀ ଲୋକକୁ ଛୁଇଁଥିଲା ବେଳେ ଗରିବ ଲୋକଟାର ମମତାର କେନ୍ଦ୍ରବିନ୍ଦୁକୁ ଆଉ ଥରେ ଛୁଇଁଦେବ। ବନ୍ଧୁଗଣ, ଠିକ ମୁଁ ଗପଟି ଏମିତି ବେଶୀ ଲମ୍ବା ସମୟ କହିବିନି, କାରଣ ଆପଣମାନଙ୍କ ଧୈର୍ଯ୍ୟ ରହିବନି। ଆଜିକାଲି ସାହିତ୍ୟମାନଙ୍କର ଧୈର୍ଯ୍ୟ ବହୁତ କମ। ନିଶ୍ଚୟ କେହି ଦିନେ ଖୋଲିକି ପଡ଼ିବ। ସେଥିପାଇଁ ଗଙ୍ଗାଧର ମେହେରଙ୍କ କବିତା ଆଜି ଅଛି, ଆସନ୍ତାକାଲି ରହିବ ଏବଂ ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ରହିବ। ହୃଦୟରେ ଯୋଉ କବିତା ଆସେ, ହୃଦୟରେ ଯୋଉ ମମତା ଆସେ, ହୃଦୟରେ ଯୋଉ କଥା ଆସେ, ତାହା ମଣିଷ ହୃଦୟକୁ ଛୁଇଁଯାଏ। ହୃଦୟରେ ବନ୍ଧୁଥିବା କବିତା ଗୁଡ଼ିକ ମନକୁ ମନ ଆପେ ଆପେ ନୁଆସିତ ହେଇଯାଏ। ଏମିତି ଜଣେ ବିଦ୍ୟାଳୟରେ ଜଣେ ଶିକ୍ଷକ ଥିଲେ। ଗପଟିର ନାମ ହେଉଛି ଦୁର୍ନୀତି। ଗପଟି କିଏ ଲେଖିଛନ୍ତି ମୁଁ ପରେ କହିବି। ଗପଟିର ନାମ ହେଉଛି ଦୁର୍ନୀତି। ଜଣେ ଶିକ୍ଷକ ପାଠ ପଢୁଥିଲେ, ଗୋଟେ ପ୍ରାଇଭେଟ ସ୍କୁଲ ଥିଲା। ଗୋଟେ ଛୋଟିଆ ପିଲା ସେ ସ୍କୁଲରେ ସାହିତ୍ୟରେ ସେ ବିଦ୍ୟାଳୟରେ ପଢୁଥିଲା। ଆର୍ଥିକ ଅଭାବ ଥିଲା, ଗରିବ ଛାତ୍ର। କାରଣ କବି କେବଳ ଗରିବଙ୍କ ହୃଦୟକୁ ବୁଝିପାରେ। ଧନୀ ଲୋକ କେବଳ ପାଞ୍ଚ ମହଲା ଘର ଉପରେ ଥାଇ କୁକୁରକୁ ବିସ୍କୁଟ ଫିଙ୍ଗିଲା ଭଳି ତଳକୁ ଅନେଇଥାଏ, କିନ୍ତୁ ଗରିବକୁ ତ କେବଳ ଗରିବ ଚିହ୍ନେ। ମୁଁ ଆଦୌ ସେ କଥା କହିବିନି, ଯାହା ଲେଖାଯାଇଛି ତାହା କହୁଛି। ଗରିବ ପିଲାଟି ପାଠ ପଢିବା ପାଇଁ ଇଚ୍ଛା କଲା। ଗରିବଟି ପାଠ ପଢିବାକୁ ଇଚ୍ଛା କଲା ବେଳେ ପ୍ରାଇଭେଟ ସ୍କୁଲରେ ତାର ସାଙ୍ଗ ପଢୁଛି, ତା ସାଙ୍ଗରେ ଯିବା ପାଇଁ ଇଚ୍ଛା କଲା। ବାପା କହିଲା, ଏତେ ପଇସା ଦେଇ ତୋତେ ପାଠ ପଢି ପାରିବିନି, କାରଣ ପାଠ ପଢିବା ପାଇଁ ମୋ ପାଖରେ ସାମର୍ଥ୍ୟ ନାହିଁ ତୋ ପାଖରେ ତୋତେ ଏତେ ପାଠ ପଢିବା ପାଇଁ।
କିନ୍ତୁ ପିଲାଟି ଅତି ଜବରଦସ୍ତ କଲା ପରେ ବାପା ନେଇ ବିଦ୍ୟାଳୟକୁ ଗଲେ, ପାଠ ପଢ଼ିଲେ, ଶିକ୍ଷକକୁ ଆକୁଳ ନିବେଦନ କଲେ। କାରଣ ଶିକ୍ଷକ ହେଉଛି ଏ ସମାଜର ଏକ ମଣିବନ୍ଧ ସଦୃଶ, ଶିକ୍ଷକ ଏ ସମାଜରେ ହୀରାବନ୍ଧ ସଦୃଶ। ଶିକ୍ଷକ ଯେଉଁ ଶିକ୍ଷା ଦିଏ, ତାହା ହିଁ ଆମକୁ ସମାଜକୁ ଦିଗ୍ଦର୍ଶନ କରେ। ବନ୍ଧୁଗଣ, ଯେତେବେଳେ ଶିକ୍ଷକଟି ପାଠ ପଢିବାକୁ ଗଲା, ପିଲାଟି ଛାତ୍ରଟିଏ ଗଲା, ଶିକ୍ଷକଟିଏ ପଢିବାକୁ ଗଲା ଏବଂ ଶିକ୍ଷକ ପାଖରେ ପହଞ୍ଚିଲା। ଶିକ୍ଷକ କହିଲା, ଏଇଟା ପାଠ ପଢିବେ, ପଇସା ଦେଇପାରିବନି, ଅନ୍ତତଃ ପକ୍ଷେ ମୋ ଘରେ କାମ କଲେ ସନ୍ଧ୍ୟାବେଳେ ପାଠ ପଢିବେ, ଚଳିବ, ପାସ୍ କରିବା ଦାୟିତ୍ୱ ମୋର। ଆଉ କିନ୍ତୁ ମନେ ରଖିଥାନ୍ତୁ, ଏ ଦୁନିଆରେ ଥାର୍ଡ ଡିଭିଜନ ପିଲା ହିଁ ଏ ସମାଜକୁ ତିଆରି କରିଛି। ଫାର୍ଷ୍ଟ କ୍ଲାସ୍ ପିଲା କେବଳ ଭୁବନେଶ୍ୱର ଏସି ଘରେ କାରରେ ବସିଛି। କେବଳ ଥାର୍ଡ ଡିଭିଜନ ଇଏ ପାଲ ପକେଇଛି, ଥାର୍ଡ ଡିଭିଜନ ଲୋକ ହିଁ ସାହିତ୍ୟ ତିଆରି କରିଛି। ଆଉ ତୃତୀୟ ଶ୍ରେଣୀରେ ପାସ୍ କରୁଥିବା ମଣିଷ ହିଁ ସମାଜ ପାଇଁ କାମ କରେ। କେବେ ଫାର୍ଷ୍ଟ କ୍ଲାସ୍ ପିଲା ସମାଜରେ କିଛି କାମ କରନ୍ତିନି ଆଜ୍ଞା। ଦେଖନ୍ତୁ, ଖୋଜି ଇତିହାସ ଖୋଲିକି ଦେଖନ୍ତୁ। ଏଠି ଯଦି ରାଣ୍ଡି ପୁଅ ଅନ୍ତା କଥା କହେ, ଶବ୍ଦକୁ ଯଦି ବିସ୍ମୃତ କରାଯାଏ, ମନେ ରଖନ୍ତୁ, ଶବ୍ଦ ତାହା ନୁହେଁ, ରାଣ୍ଡି ଏକ ଅପଶବ୍ଦ ନୁହଁ, ତାହା ହିଁ ଓଡ଼ିଆ ଭାଷାର ଅସ୍ମିତା, ତାହା ହିଁ ଓଡ଼ିଆ ଜାତିର କଥା, ତାହା ହିଁ ଓଡ଼ିଆ ଜାତିର ବେଦନାର କଥା, ତାହା ହିଁ ଓଡ଼ିଆ ଜାତିର ଏକ ବୈଭବ ଯନ୍ତ୍ରଣାର ଶବ୍ଦର ଏକ ମର୍ମତା। କିଏ କହୁଛି ଏ ଶବ୍ଦ ଗୁଡ଼ିକ ଖରାପ ବୋଲି? ଆଦୌ ନୁହେଁ। ଫକୀରମୋହନ ସେନାପତିଙ୍କର ଶବ୍ଦ ନୁହେଁ କି ତୋ ବହିରେ ମଧ୍ୟ ସେ ଚଞ୍ଚଳା ରାଣ୍ଡିର ବିଧବା ବ୍ରାହ୍ମଣୀର କଥାକୁ ଯଦି ଆସେ, ତାହା ମଧ୍ୟ ଖରାପ ନୁହେଁ। ବନ୍ଧୁଗଣ, ଯେତେବେଳେ ଆପଣ ଆଜି ବି ଶବ୍ଦକୁ ଉଠି ଯାଉଛି, ଆପଣମାନେ ଶୁଣୁଛନ୍ତି, ଦେଖିଛନ୍ତି, ରାଣ୍ଡି ଶବ୍ଦକୁ ଆଜି ଯେଭଳି ଭାବରେ ୟା ଅଶ୍ଳୀଳ ଶବ୍ଦ କହୁଛନ୍ତି। ମୁଁ କିନ୍ତୁ କହିବି, କୌଣସି ଓଡ଼ିଆର ଶବ୍ଦ ଏମିତି ଅଶ୍ଳୀଳ ଶବ୍ଦ ନାହିଁ ଯୋଉ ଅଶ୍ଳୀଳ ଶବ୍ଦ ଓଡ଼ିଆକୁ କେବେ କହିବାକୁ ପଡ଼େ ଲେଖେନି। ଓଡ଼ିଆ କହେ ଅଶ୍ଳୀଳ ଶବ୍ଦ, କିନ୍ତୁ ଲେଖେ ନାହିଁ କେବେ ଅଶ୍ଳୀଳ ଶବ୍ଦ। ଦେଖନ୍ତୁ ଓଡ଼ିଆ ସାହିତ୍ୟର ଅତୀତର ଇତିହାସ ପୃଷ୍ଠାକୁ, ଅଶ୍ଳୀଳ ଶବ୍ଦ କହେ, ଅଶ୍ଳୀଳ ଶବ୍ଦକୁ ଉଚ୍ଚାରଣ କରେ, କିନ୍ତୁ ଯେଉଁ ଶବ୍ଦ ଲେଖେ ତାର ଏକ ମୌଳିକ ମୂଲ୍ୟବୋଧ ଅଛି। ପିଲାଟିଏ ପାଠ ପଢିଲା ବିଦ୍ୟାଳୟରେ, ଘରେ ପର ଘରେ କାମ କଲା। ଶିକ୍ଷକ ତାକୁ ବହୁତ ଯନ୍ତ୍ରଣା ଦେଲେ, କାରଣ ଗରିବ ଲୋକଟିଏ ଆପେ ଆପେ ଧରା ପଡ଼େ, ଗରିବ ଲୋକଟିଏ ଯନ୍ତ୍ରଣା ପାଏ, ଆଉ ଗରିବ ଲୋକଟିଏ ସମାଜରେ ପଛ ଧାଡ଼ିରେ ଛିଡ଼ା ହୁଏ। ଗରିବ ଲୋକ କେବେ ଆସି ଆଗ ଧାଡ଼ିରେ ଚେୟାରରେ ବସେ ନା, ପାଲରେ ବସିବାକୁ ପସନ୍ଦ କରେ ଗରିବ ଲୋକଟିଏ। ଧନୀ ଲୋକମାନେ, ଆଭିଜାତ୍ୟ ଲୋକମାନେ କେବଳ ଚେୟାର ଖୋଜନ୍ତି, କିନ୍ତୁ ଗରିବ ଲୋକଟିଏ ତଳେ ପାଲେ ବସିଲେ ବହୁତ ଖୁସି ହେଇଯାଏ, କାରଣ ତାକୁ ପାଲ ଟିକେ ମିଳିଛି। ଆପଣ ଯେଉଁମାନଙ୍କୁ ଖାଇବାକୁ ଡାକନ୍ତି, ବଡ଼ ବଡ଼ ଆପଣମାନେ ଯେଉଁମାନେ ତିଆରି କରନ୍ତି, ବିରାଟ ବିରାଟ ବାହାଘରରେ ଭୋଜି ତିଆରି କରନ୍ତି, ଆପଣ ବାହାଘର ଭୋଜିରେ ଯେଉଁମାନଙ୍କୁ ଖାଇବାକୁ ଦିଅନ୍ତି, ତାଙ୍କ ଘରେ ଖାଇବାକୁ ଅଛି, ସେଇମାନଙ୍କୁ ଡାକି ଫଟୋ ଉଠେଇଲେ ଆପଣ ଆଭିଜାତ ହୁଏ। କିନ୍ତୁ ମୁଁ କହେ, ଏ ଆଭିଜାତ ସେତେବେଳେ ଆଭିଜାତ ହବ ଯେତେବେଳେ ଆପଣଙ୍କ ଘରକୁ ସୁଇପର ସଫା କରିବାକୁ ଆସୁଛି, ଯେ ସଫା କରୁଛି, ସିଏ ଯଦି ଆପଣଙ୍କ ଘର ପାଖକୁ ଆପଣଙ୍କ ବରଯାତ୍ରୀରେ ଆପଣଙ୍କ ସହିତ ଯାଏ, ଆପଣଙ୍କର ମୌଳିକ ମୂଲ୍ୟବୋଧ ବଢିବ, କାରଣ ସିଏ ଆପଣଙ୍କୁ ସଫା କରୁଛି। କିନ୍ତୁ ଇଏ ଗଲାବେଳେ ଆପଣ କଣ କହିଯିବ ଜାଣିଛନ୍ତି? ଆପଣ 80 ପ୍ରକାର ଆଇଟମ କରୁଥିଲା ବେଳେ 78ଟା ଭଲ କରୁଥିଲେ, 79ଟା ଭଲ କରିନାହାନ୍ତି, ଗଲାବେଳେ କହିଦେଇଯିବେ, ଆପଣ ଭଲ କରିଥିଲେ ଯେ, କିନ୍ତୁ ଖଟାର ଲୁଣ ପକେଇ ନଥିଲେ। ନିଶ୍ଚୟ କହିବାକୁ ଭୁଲିବନି। ଇଏ ହେଉଛି ବଡ଼ ଲୋକଙ୍କର କଥା। ଗରିବ ଲୋକଟିଏ ଯାହା ଖାଇଦେଲେ କହିଦବ, ଆହା, ଆଜି ବଢିଆ ଖାଇବାକୁ ଦେଲେ, 80 ପ୍ରକାର କାହିଁ, ଆଉ ମୋ ଭାଗ୍ୟରେ ବି କୋଉଦିନେ ମିଳିବ। ଆମ ସମାଜରେ ଠିକ ଏଇପରି ଗରିବ ପିଲାଟି ପାଠ ପଢିବାକୁ ତ ଇଚ୍ଛା କଲା। ଶିକ୍ଷକ କହିଲା, ଯା ମୋର ଘରେ କାମ କରିବୁ। ଏମିତି ପଢୁ ପଢୁ ଦିନେ ଶିକ୍ଷକ କାମ କରିନଥିଲା, ପାଠ ପରୀକ୍ଷା ଥିଲା, ତାକୁ ଶିକ୍ଷକଟି ବାଡ଼େଇଲେ। ବାଡ଼େଇ ବାଡ଼େଇ ସେ ପିଲାଟି ପ୍ରିନ୍ସିପାଲଙ୍କ ଘରକୁ ହଠାତ୍ ଭିତରକୁ ପଶିଗଲା। ମାଡ଼ର ଚାବୁକ ବସିଛି ତା ଦେହ ସାରା। ଶିକ୍ଷକ ପଚାରିଲେ, କଣ? ନା, ମତେ ଶିକ୍ଷକ ମାରୁଛନ୍ତି, ଏମିତି ଏମିତି ବହୁତ କଥା କହିଲା। କହିଲା, ଶୁଣ, ମତେ କହିଲୁ କହିଲୁ, କିନ୍ତୁ ଆଉ କାହା ପାଖରେ କହିବୁନି, କାରଣ ମୋ ସ୍କୁଲର ବଦନାମ ହେବା ଦରକାର ନାହିଁ। ବରଂ ମୋ ସ୍କୁଲରେ ବଦନାମ ନ ହଉ। ଏ କଥାଟି ତା ସାଙ୍ଗ ଭାଇଙ୍କ ପାଖରେ କହିଲା। ତା ସାଙ୍ଗଟିଏ ତାକୁ ସବୁ ଦେଖିଲା, ଯିଏ ତା ସାଙ୍ଗରେ ପାଠ ପଢୁଥିଲା, ସେ ଦେଖିଛି ଏ ପିଲାଟିର ମାଡ଼ ଖାଇବା, ସମ୍ପୂର୍ଣ୍ଣ ମାଡ଼ ଖାଇଛି, ଦେଖିଛି। କିନ୍ତୁ ଇଏ କହିଲା, ତୁ କହିବୁ ତ? ନା। ହଁ। ଏମିତି ଘରକୁ ପଳେଇଗଲା ପିଲାଟିଏ ଅମନ ଅମନ ହେଇକି ଲୁଚି କରି। କାରଣ ଏ ଭାଇ, ସତ୍ୟ କିଏ ଜାଣେ? ଯେ ସବୁଠାରୁ ଅଧିକ ମିଛ କହେ, ସେ ସତ୍ୟକୁ ପୁରାପୁରି ଜାଣିଥାଏ। ସତ୍ୟ ଜାଣିଥାଏ ବୋଲି ସେ ମିଥ୍ୟା କହେ, ସତ୍ୟକୁ ପୂର୍ଣ୍ଣ ରୂପେ ଜାଣିଥାଏ ବୋଲି ସେ ମିଥ୍ୟାକୁ ପରିପ୍ରକାଶ କରେ। ଆଉ ସତ୍ୟକୁ ଜାଣି ମିଥ୍ୟା କହୁଥିବା ଲୋକଟି ପୂର୍ଣ୍ଣ ସତ୍ୟକୁ ଜାଣିଛି, ଆଉ ପୂର୍ଣ୍ଣ ସତ୍ୟ ଜାଣିଥିବା ଲୋକ ହିଁ ଏ ସମାଜରେ ଅନେକ ସମୟରେ ମିଥ୍ୟା କହେ। ବନ୍ଧୁଗଣ, ଯେତେବେଳେ ପିଲାଟି ଘରକୁ ପଳେଇ ଯାଇଛି, ମା ପଚାରିଲା, ଧନ, ତୁ ଆଜି ପଳେଇ ଆସିଲୁ? ଦେଖିଲେ ପଛପଟରେ ମାଡ଼ ବସିଛି। ସେ କହିଲା, କଣ ହେଇଛି? କହିବ କି ନ କହିବ, ପିଲାଟି ଅମନ ଅମନ ହେଇ, କାରଣ କଣ ମନ କବିର ହୃଦୟ, ଆଉ ଚନ୍ଦ୍ରମାର ପୂର୍ଣ୍ଣିମାର ଜୋଛନା ଏ ସମନ୍ୱୟ ରେଖାରେ ଚାଲନ୍ତି, ଏକ ବିଷୁବ ରେଖା। କାରଣ ଛୋଟ ଶିଶୁ ଆଉ କବିର ହୃଦୟ, ଏଇ ଦୁଇଟି ସମାନ୍ତର ହେଲେ କବିତା ନିର୍ଝରଣର ଝରଣା ବହିବ ଆଉ କବିତାର ଗଙ୍ଗା ପ୍ରସ୍ଫୁଟିତ ହେବ। ଯେଉଁଦିନ କବିର କବିତାର ହୃଦୟ ଯଦି ଝରଣା ହେଇନି, ଶିଶୁ ହେଇନି, ତାହେଲେ ସେ କବିତା କେବେ ପ୍ରସ୍ଫୁଟିତ ହେବ ନାହିଁ। ବନ୍ଧୁଗଣ, ଠିକ ଏହି ସମୟରେ କବିତାକୁ ଲେଖୁଥିବା ବେଳେ ପିଲାଟି ଯେତେବେଳେ ମାକୁ କହିଛି, ଅନେକ ଅନେକ ବାଧ୍ୟ କଲା ବେଳେ ମା ନ ଖାଇ ପିଲାଟିଏ କରିଛି। ମା ପାଖରେ ପିଲାଟି ସବୁ କଥା କହିଛି, ବାପା ପାଖରେ କହିଛି। ବାପା କହିଲେ, ଯାଅ, ତମେ ପ୍ରତିବାଦ କର। ପ୍ରତିବାଦ କରିବାକୁ ପିଲାଟି ଦୌଡ଼ି ଯାଇଛି। ପିଲାଟି ପ୍ରତିବାଦ କରିବାକୁ ଯେତେବେଳେ ଯାଇଛି ଏବଂ ପ୍ରତିବାଦ କରିବାକୁ ପିଲାଟି ଯେତେବେଳେ ଗଲା, ସେତେବେଳେ ପ୍ରିନ୍ସିପାଲ ପାଖରେ ପହଞ୍ଚିଲା। ପ୍ରିନ୍ସିପାଲ ପଚାରିଲେ, ତମର ସାକ୍ଷୀ କିଏ? ଇଏ କହିଲା, ଜୋରରେ କହିଲା, ସାକ୍ଷୀ ମୋର ସାଙ୍ଗ, ସିଏ ଯିଏ ଦେଖିଛି ସେ ନିଶ୍ଚୟ କହିବ। ସାଙ୍ଗକୁ ଡକାଗଲା। ସାଙ୍ଗକୁ ପଚାରିଲେ, ଇଏ ମାଡ଼ ଖାଇଛି? କହିଲା, ନା, ଇଏ ଶିକ୍ଷକକୁ ମାରିନାହାନ୍ତି। କାରଣ ଜାଣିଛନ୍ତି ଆପଣମାନେ, ଜାଣନ୍ତି, ଭଲ ଭାବରେ ଘରେ ବସି ଚିନ୍ତା କରିବେ, ସଚ୍ଚୋଟ ଲୋକଙ୍କ ପାଖରେ କେହି ସାଥ ଦେବା ପାଇଁ ଏ ଦୁନିଆରେ କେହି ଲୋକ ନଥାନ୍ତି, କିନ୍ତୁ ମିଥ୍ୟା ପାଖରେ ବହୁତ ଲୋକ ଥାନ୍ତି। ମହାଭାରତରେ ଶିଖିଛନ୍ତି, କୌରବ ପାଖରେ ବହୁତ ଲୋକ ଥିଲେ, ପାଣ୍ଡବ ପାଖରେ କେବଳ ଭଗବାନ ଥିଲେ। ଯାହା ପାଖରେ ଧର୍ମ ଅଛି ତାର ବିଜୟ ନିଶ୍ଚୟ। ଆଉ କୌରବ ସେନାଟା ବଳଶାଳୀ ବହୁ। ପ୍ରଥମ ନାଟକଟି ହେଲେ ଭିଲିଆନର ଡାଇଲଗଟା ବହୁତ ବଡ଼ ହୁଏ ଭାଇ। ଦେଖିପାରିବେ, ଭିଲିଆନ ଯେତେବେଳେ ଖୁବ ଜୋର ହସେ, କିନ୍ତୁ ରାତି ପାହିଲେ ହିରୋ ନିଶ୍ଚୟ ବିଜୟ କରିବ, ଭିଲିଆନ ନିଶ୍ଚୟ ମରିବ। ଆଉ ଯୋଉ ନାଟକରେ ଭିଲିଆନ କେବେ ମରିନି, ସେ ନାଟକ କେବେ ସମାଜକୁ ଦିଗ୍ଦର୍ଶନ ଦେଇପାରିନି, ସେ ନାଟକ କେବେ ହିଟ୍ ହେଇପାରିନି, ସେ ନାଟକ କେବେ ଅନୁରଞ୍ଜିତ ହେଇପାରିନି। ଠିକ ସେଇପରି ପିଲାଟି ଯେତେବେଳେ ଆସିଲା, ତା ଶିକ୍ଷକ ସାଙ୍ଗକୁ ଡାକିଲା, କହିଲା, ବନ୍ଧୁ, କହିବୁ ମତେ ମାରିଛନ୍ତି କି ନାହିଁ? ଇଏ ପଚାରିଲେ ପ୍ରିନ୍ସିପାଲ ତାକୁ, ମହୋଦୟ, ତମେ ମାରିଛ? ସେ କହିଲେ, ନା, ମୋ ଶିକ୍ଷକ କେବେ ମାରିନି ତାକୁ। କହିଲେ, ଇଏ ଦେଖିଲେ, ତମ ଛୁଆ କେବେ ମିଛ କହୁଛି। ହଠାତ୍ ଅନେଇ ପକେଇଲା କୁନି ପିଲାଟିଏ ତାର ସାଙ୍ଗକୁ, କହିଲା, ଆରେ ତୁ ଟିକେ କହ, ଆରେ ତୁ ତ ଦେଖିଛୁ ମତେ ମାରିବାର, ତୁ ବି କେମିତି କହୁନୁ? ଶିକ୍ଷକ ପ୍ରିନ୍ସିପାଲ କହିଲେ, ଦେଖ, ତମ ଛୁଆ ମିଛ କହୁଛି। ବାବା ବାରମ୍ବାର ପଚାରୁଛନ୍ତି। ଗରିବ ବାପାଟିଏ କଣ ମୁହଁକୁ ଅନେଇ କହୁଛି, ଧନ, ସତ କହ, ତତେ କଣ ଶିକ୍ଷକ ମାରିନାହାନ୍ତି? ନାଇଁ। ନା ତତେ କିଏ ଅନ୍ୟ ବାହାରେ ମାରିଛନ୍ତି? ଯେମିତି ଏମିତି କହୁଥାନ୍ତି, କେହି ସାକ୍ଷୀ ଦେବାକୁ ଆସିଲେନି। କହିଲେ, ଶୁଣ, ତମ ପିଲାର ଟିସି ନେଇକି ତୁମେ ପଳେଇ ଯାଅ। ଟିସି ନେଇ ପଳେଇ ଆସିଲେ ବାପା। ପିଲାଟି ଆଉ ପାଠ ପଢିଲାନି, ଘରେ ରହିଗଲା। ବନ୍ଧୁଗଣ, ଗପଟି ଲମ୍ବା କରିବିନି। ପିଲାଟି ପାଗଳ ହେଇ ଗଛ ମୂଳେ ବସି ଯେଉଁ କବିତା ଲେଖିଲା, ସେ କବିତା ଆଜି ବିଶ୍ୱ ଇତିହାସ ରଚନା କରିଛି। ବନ୍ଧୁଗଣ, ସେ କବିତାର ଶୀର୍ଷକ ହଉଛି ସେଇ ପିଲା ଦିନେ ପାଗଳ ପିଲାଟିଏ। ଇଏ ପାଗଳ ବସି ଯେତେବେଳେ ଗଛରେ ଛାଇ ତଳେ ବସି ନିଜର ଜୀବନକୁ ମନେ ପକେଇଲା। କାରଣ ଅତୀତ ହିଁ ଏ ସମାଜର ବାର୍ତ୍ତା। ଅତୀତ ବିହୀନ ଭବିଷ୍ୟତ ଅନ୍ଧକାରମୟ, ଅତୀତ ବିହୀନ ଜୀବନ ଅନ୍ଧକାରମୟ, ଅତୀତ ବିହୀନ ଇତିହାସ ଆଜି ଅନ୍ଧକାରମୟ। ଆଜି କିଛି ଲୋକ କହୁଛନ୍ତି ଇତିହାସକୁ ଆଉ ରୋମନ୍ଥନ କରିବା ଦରକାର ନାହିଁ, ଇତିହାସରୁ ମଣିଷ ଶିଖେ। କାରଣ ଆମ ପୂର୍ବଜମାନେ ମନ୍ଦିର ତିଆରି କଲାବେଳେ ଖୋଦେଇ କରି କାନ୍ଥରେ କିଛି ଶବ୍ଦ ଲେଖି ଯାଇଛନ୍ତି। କାରଣ ସେଇ ଶବ୍ଦ ହିଁ ଆମ ସମାଜର ଭଣ୍ଡାର, ସେଇ ଶବ୍ଦ ହିଁ ଆମର ସମାଜର ଅସ୍ତିତ୍ୱ, ସେଇ ସମାଜର ଅସ୍ତିତ୍ୱକୁ ତିଆରି କରିବା ପାଇଁ। ବନ୍ଧୁଗଣ, ଆଜି ଏତେ ସମାଜରେ ବହୁତ ଲୋକ ଅଛନ୍ତି। ଆଜି ସମାଜ ଦେଖନ୍ତୁ, ଗୋଟିଏ ମୁଁ ସେଇ କଥା କହିବାକୁ ଚାହେଁ, ଦୁର୍ନୀତି କରିନଥିବା ଲୋକ ସମାଜରେ କଳଙ୍କି ସାଜିଯାଏ। ମୁଁ ଜାଣିନି କବିତା ଆପଣମାନଙ୍କୁ କେତେ ଦୂର ଛୁଇଁବ, କିନ୍ତୁ କବିତାଟି ସେ କବିତା, ଗରିବ ଝିଅ ବୋହୂ ସବୁରି ଶାଳୀ ଆମେ ଶଳା ସଇତା। କବିତାର କବିତା ଆପଣ ମହେନ୍ଦ୍ର ମାନସିଂଙ୍କର କବିତାକୁ ପଢନ୍ତୁ। ଆଜି କାହିଁ ସେ କବିତାର ପାଠକ କାହାନ୍ତି? ଆଜି ରୁଚିଶୀଳ କାହାନ୍ତି? ଆଜି ସମାଜ ପ୍ରତିବଦ୍ଧତା କାହିଁକି? ଆଜି ଯୁବକ ପାଖରେ କବିତା ନାହିଁ ବୋଲି। ଯେଉଁଦିନେ ଯୁବକ ହୃଦୟରେ କବିତା ଛୁଇଁବ, ଯେଉଁଦିନେ ଯୁବକଟିଏ ତାର ଫେସବୁକ୍ ଛାଡ଼ି କେବଳ ନିଜର ବୁକ୍ ପଢିବ, ଯେତେବେଳେ ଫେସବୁକର ଆଇଡି ଭାଇ, ଦୁନିଆର ଗଲାବେଳେ କିଛି ଯିବନି ଆପଣଙ୍କ ସହିତ। ଇଏ ଯାହା ଦେଖୁଛନ୍ତି ଆପଣ ଏ ଚନ୍ଦ୍ରମା ପୃଷ୍ଠରେ, ଆଉ ଜାଣିଛନ୍ତି, ସେଇ ପାଗଳ ଲୋକ ଜଣେ ଦିନେ ଆମେରିକାର ରାଷ୍ଟ୍ରପତି ହେଲା, 9 ଥର ଫେଲ ହେଲା। ଆବ୍ରାହମ ଲିଙ୍କନଙ୍କର କଥା ମୁଁ କହୁଛି, ଆଉ କାହାରି କଥା କହୁନି। ଜୀବନରେ ଫେଲୁଅରକୁ ତୁମେ କେବେ ଆଗକୁ ଯିବ ନାହିଁ। କିଏ କହିଲା ଆପଣଙ୍କୁ? ଏ ଦୁନିଆରେ ଯେଉଁଠି ଆପଣଙ୍କୁ ଆଜି ସମାଜର ବଡ଼ ଦୁଃଖ କଣ ଜାଣିଛନ୍ତି? ନିଜକୁ ଅଲୋଡ଼ା ଭାବିବା। କେବେ ଭାବନ୍ତୁନି ଆପଣ ଅଲୋଡ଼ା, କାରଣ ଆପଣ ଧରିଥିବା ମୋବାଇଲ ଦାମ 20 ଲକ୍ଷ ଟଙ୍କା ହେଇପାରେ, କିନ୍ତୁ 20 ପଇସାଟିଏ କାଢିଦେଲେ ପାର୍ସରେ ସେ 20 ଲକ୍ଷ ଟଙ୍କା ମୂଲ୍ୟ ହିଁ ରହିଯାଏ। ଏ ଦୁନିଆରେ କାଠିର କୁଟାର ଯେତେ ମହତ୍ଵ ଅଛି, ଏ କାଠି କୁଟାର ଯେତେ ଆଦରତା ଅଛି, ଏ ସମାଜରେ ରସଗୋଲାର ବି ସେତିକି ଆଦର ଅଛି, ଆଉ ଗୋଲଗୋଲାର ଆଦର ବି ସେତିକି ଅଛି। ରସଗୋଲା ପାଟିକୁ ସ୍ୱାଦ ହେଇପାରେ, ଗୋଲଗୋଲା ଗରିବ ମାନଙ୍କର ପେଟକୁ ଖୁଆତ କରେ। କାରଣ ବେଳେ ବେଳେ ଗୋଲଗୋଲା ଆପଣଙ୍କ ଜୀବନକୁ ବଞ୍ଚେଇ ଦେଇପାରିବ। ବନ୍ଧୁଗଣ, ବେଳେ ବେଳେ ଖୁଚୁରା ପଇସାର ମୂଲ୍ୟ ଯେ ବହୁତ ମୂଲ୍ୟବାନ। ଜୀବନକୁ ଥରେ ବୁଝି ନିଅନ୍ତୁ, ଏ ଜୀବନର ଅଙ୍ଗୀକାର ମଧ୍ୟ ହେଇଯାଆନ୍ତୁ।
ଏ ଜୀବନକୁ ଥରେ ଜୀ ଜାଣନ୍ତୁ। ଆଉ ଏ ଜୀବନକୁ ଜୀବାର ଶକ୍ତି କେବଳ ସାହିତ୍ୟ ଦେବ, ଆଉ କେହି ଦେଇପାରିବ ନାହିଁ। ବନ୍ଧୁଗଣ, ଲମ୍ବା ସମୟ କହିଲେ ଅନେକ ସମୟ କହିବାକୁ ଇଚ୍ଛା ଅଛି, ଆଉ ଦୁଇ ଚାରିଟା ଗପ କହିଥାନ୍ତି, କିନ୍ତୁ ଗପ କହିବା ପାଇଁ ଆଉ ଇଚ୍ଛା ନାହିଁ। କାରଣ ଗପ କହୁଥିବି ମୁଁ, ମୁଁ ମାରୁଥିବୁ ତୁ, କିନ୍ତୁ ସେ ଗପ ଆଉ କବିତାର ଶବ୍ଦ ଆଉ ଆମେ ରଖିବା ନାହିଁ। ମୁଁ ଆଉ ବେଶୀ ଲମ୍ବା ସମୟ କରିବିନି, କାରଣ ଯେ ସଭାପତି ଅଛନ୍ତି ସେ ଯେତେ ଲୋକଙ୍କୁ ଡାକିଛନ୍ତି ନଚେଇବା ପାଇଁ, କାରଣ ଆମ ସମାଜରେ ନାଚ ଦେଖିବା ପାଇଁ ଯେତେ ଲୋକ ପସନ୍ଦ, ନଚେଇବା ପାଇଁ ଯେତେ ପସନ୍ଦ, କିନ୍ତୁ ନିଜେ ନାଚିବା ପାଇଁ ଜମା ପସନ୍ଦ ନୁହେଁ। ଆସ, ନିଜ ପାଦକୁ ପାଦକୁ ଛନ୍ଦ କରି ତାଳବୋଧ କରି ନାଚିବା। ଆଜି ଆସ, ଆମ ଜୀବନକୁ ଥରେ ଜିଇବା, ଆମ ଭିତରେ ଶୁଭୁଥିବା ଶବ୍ଦକୁ ଶୁଣିବା, ଆମ ଭିତରେ ଥିବା ମସ୍ତିଷ୍କରେ କବିତାକୁ ଥରେ ଗାଇବା, ଆମ ହୃଦୟରେ କହୁଥିବା କଥାକୁ ଥରେ ମନ୍ଥନ କରିବା, ଆଉ ଥରେ ଆମ ହୃଦୟ ଭିତରେ ଥିବା ଶବ୍ଦକୁ ସଜାଡ଼ି ଦେଇ ନିଜେ ନିଜେ ପାଠ କରି ପୁଣି ଶୋଇପଡ଼ିବା। ସେଇ ସାହିତ୍ୟିକ ଦରକାର, ଆଉ ସେଇ ସାହିତ୍ୟ ସମାଜର ଆବଶ୍ୟକତା। ଆଉ ପାଦରେ ଘୁଙ୍ଗୁର ବନ୍ଧି ପିଲାମାନଙ୍କୁ ଆଜି ବାପା ମା ମାନେ ଖୁବ୍ ନଚେଇବା ପାଇଁ ବ୍ୟସ୍ତ। ଆପଣଙ୍କ ଛୁଆ ନାଚୁ, ଅନେକ ମାନେ ନାଚ ଦେଖନ୍ତୁ, କିନ୍ତୁ ନା, ବେଳେବେଳେ ନଚେଇବା ପୂର୍ବରୁ ତାକୁ ନାଚିବାର ମହତ୍ଵ ବି ଥରେ ବୁଝେଇ ଦିଅ, ଆଉ ଜୀବନର ମହତ୍ଵକୁ ବୁଝେଇ ଦିଅ। ମୁଁ ବାପା ମାଙ୍କୁ ଅନୁରୋଧ କରିବି, ଯେଉଁ ବାପା ମା ମାନେ ବସିଛନ୍ତି, ପୁଅକୁ ଅନ୍ତତଃ ପକ୍ଷେ ଗଲାବେଳେ ଖଣ୍ଡିଏ ବହିଟିଏ ଦେଇଥାନ୍ତୁ। ବାପା, ଜୀବନରେ କିଛି ପଢ଼ିବି ନ ପଢ଼ିବୁ, ଘଣ୍ଟାଟେ ସମୟ କରି ବହି ପଢ଼ିବୁ। ଆଖି ଅକ୍ଷରର ମିଳନ ହେଉଛି ପ୍ରକୃତରେ ମିଳନ, ଆଖି ଅକ୍ଷରର ପ୍ରେମ ହେଉଛି ପ୍ରକୃତରେ ପ୍ରେମ। ଯେଉଁ ଆଖି ଅକ୍ଷର ସହିତ ପ୍ରେମ କରିନି, ସେ କେବେ ସମାଜରେ ଆଗକୁ ଯାଇପାରେନି। ଯେଉଁଦିନେ ଆଖି ଅକ୍ଷରର ମିଳନ ହେଇଯିବ, ସେଇଦିନ ସମାଜ ହେଇଯିବ। ଆଉ ବେଶୀ ସମୟ ଲମ୍ବା ନ କହି ମୁଁ ଏଇଠି ନୁଆଇ ଦଉଛି ମୋ କଥା ବାଣୀକୁ। ଆଉ ଥରେ ଭଦ୍ରକାଳୀର ଜୟକାର କରି, ଆମ ମାଟିକୁ ଶ୍ରଦ୍ଧା ଦେଇ, ଯେଉଁ ସଙ୍ଗୀତ ପରିସରରେ ଆମେ ଛିଡ଼ା ହେଇଛେ, ୟାର ଇତିହାସକୁ ମନ୍ଥନ କରି ମୁଁ ଆଉ ଥରେ ମଥା ନୁଆଇ ମୋର ବାଣୀକୁ ନୁଆଇ ଦଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଭାରତ ମାତା କି ଜୟ।